ଦିନେ ପରେ ଚନ୍ଦ୍ରକୁ ଛୁଇଁବ ଚନ୍ଦ୍ରୟାନ 3। ରୁଷର ମୁନ୍ ମିଶନ ଫେଲ୍ ମାରିବା ପରେ ଭାରତର ଚନ୍ଦ୍ର ଅଭିଯାନ ଉପରେ ଏବେ ସାରା ବିଶ୍ୱର ନଜର ରହିଛି। 23 ତାରିଖ ସଫ୍ଟ ଲ୍ୟାଣ୍ଡିଂ ପୂର୍ବରୁ ଜହ୍ନ ରାଇଜରୁ ନୂଆ ଫଟୋ ପଠାଇଛି ଚନ୍ଦ୍ରୟାନ 3। ଏସବୁ ଫଟୋକୁ ବିକ୍ରମ ଲ୍ୟାଣ୍ଡରରେ ଲାଗିଥିବା LHDAC camera ଉଠାଇଛି। ଏହି ଫଟୋ ସେୟାର କରି ସୂଚନା ଦେଇଛି ଇସ୍ରୋ। ଏହି କ୍ୟାମେରା ବିକ୍ରମ ଲ୍ୟାଣ୍ଡରକୁ ଚନ୍ଦ୍ରପୃଷ୍ଠରେ ଅବତରଣ ପାଇଁ ସୁରକ୍ଷିତ ସ୍ଥାନ ବାଛିବାରେ ସହାୟତା କରିବ। ବର୍ତ୍ତମାନ ଇସ୍ରୋର ଟାର୍ଗେଟ ଅନୁସାରେ ଚନ୍ଦ୍ରୟାନ ଠିକ୍ଠାକ୍ କାମ କରୁଛି। ଦ୍ୱିତୀୟ ଡି ବୁଷ୍ଟିଂ ପରେ ଆହୁରି ହ୍ରାସ ପାଇଛି ଚନ୍ଦ୍ରୟାନ 3ର ବିକ୍ରମ ଲ୍ୟାଣ୍ଡର ଅର୍ବିଟ୍। ଚନ୍ଦ୍ରଠାରୁ ସର୍ବନିମ୍ନ ଦୂରତା 25 କିଲୋମିଟର ଓ ସର୍ବାଧିକ ଦୂରତା 134 କିଲୋମିଟରକୁ ଖସି ଆସିଛି। 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବ ଚନ୍ଦ୍ରୟାନ 3। ଲ୍ୟାଣ୍ଡିଂ ପରେ ବିକ୍ରମ ଲ୍ୟାଣ୍ଡରରୁ 6 ଚକିଆ ରୋଭର ବାହାରି ଚନ୍ଦ୍ରପୃଷ୍ଠରେ ବିଚରଣ କରିବ। ଲ୍ୟାଣ୍ଡିଂ ସଫଳ ହେଲେ ଚନ୍ଦ୍ରପୃଷ୍ଠରେ ଅନ୍ତରୀକ୍ଷ ଯାନ ଅବତରଣ କରାଇବାରେ ଭାରତ ହେବ ବିଶ୍ୱର ଚତୁର୍ଥ ରାଷ୍ଟ୍ର। ପୂର୍ବରୁ କେବଳ ରୁଷ, ଆମେରିକା ଓ ଚୀନ ଏହି ସଫଳତା ପାଇଛନ୍ତି। ଏହାସହ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବାରେ ଭାରତ ହେବ ବିଶ୍ୱର ପ୍ରଥମ ଦେଶ। ଅଧିକ ଆଲୋଚନା କରିବା, ବୈଜ୍ଞାନିକ ମାୟାଧର ସ୍ୱାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ରୁଷର ମୁନ୍ ମିଶନ ଫେଲ୍ ମାରିଲା ଏବଂ ବର୍ତ୍ତମାନ 23 ତାରିଖକୁ ଅପେକ୍ଷା, ସାରା ବିଶ୍ୱର ନଜର ବର୍ତ୍ତମାନ ଭାରତର ଚନ୍ଦ୍ର ଅଭିଯାନ ଉପରେ ଏବଂ ଲ୍ୟାଣ୍ଡିଂ ପୂର୍ବରୁ ଚନ୍ଦ୍ରଯାନ ନୂଆ ଫଟୋ ମଧ୍ୟ ପଠାଇଛି। ବର୍ତ୍ତମାନ ଲ୍ୟାଣ୍ଡିଂ ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଶ୍ରୀଯୁକ୍ତ ସ୍ୱାଇଁ।
ବର୍ତ୍ତମାନ ଆମର ଯାନ ପୁରା ଚନ୍ଦ୍ରର ଅତି ନିକଟ ସ୍ତର ନିକଟ ହେଇଗଲାଣି। ବର୍ତ୍ତମାନ ଏହା 25 କିଲୋମିଟର ଇଣ୍ଟୁ 134 କିଲୋମିଟର କକ୍ଷରେ ଘୁରୁଛି। ଏହାର ଅର୍ଥ ସର୍ବନିମ୍ନ ଦୂରତା ହେଉଛି 25 କିଲୋମିଟର ଏବଂ ସର୍ବୋଚ୍ଚ 134 କିଲୋମିଟର। ଆମର ଯୋଜନା ଅନୁଯାୟୀ ଏହି 25 କିଲୋମିଟର ଉଚ୍ଚତାରୁ ହିଁ ଲ୍ୟାଣ୍ଡର ଅବତରଣ କରିବ ଏବଂ 23 ତାରିଖ ସନ୍ଧ୍ୟା 6ଟା 4 ଏହା ଅବତରଣ ଏବଂ ସମୟ ନିର୍ଦ୍ଧାରଣ କରାଯାଇଛି। ଆମର ଆକ୍ଚୁଆଲି ଯୋଉ ଲ୍ୟାଣ୍ଡିଂ ସ୍ଥାନ, ଲ୍ୟାଣ୍ଡିଂ ସ୍ଥଳ ଗଲାଥର ଯେପରି ଚନ୍ଦ୍ରଯାନ 2ରେ 500 ମିଟର ଇଣ୍ଟୁ 500 ମିଟର ଏରିଆ ଭିତରେ ସ୍ଥିର କରାଯାଇଥିଲା, ଏଥର କିନ୍ତୁ ଏହାକୁ ବିସ୍ତାର କରାଯାଇ 2.5 କିଲୋମିଟର ଏବଂ 2.5 କିଲୋମିଟର ଏରିଆ ଭିତରେ ଯେକୌଣସି ସ୍ଥାନରେ ଅବତରଣ କରିବ। ତେଣୁ ଆମର ରୋଭର ଲ୍ୟାଣ୍ଡର ତାର ଫଟୋ ଚିତ୍ର ଉତ୍ତୋଳନ କରୁଛି, କୋଉଟା ସୁଟେବୁଲ ଜାଗା ହବ ସେଇ ଅନୁଯାୟୀ ସେ ତାର ଲ୍ୟାଣ୍ଡ କରିବ।
ନିହାତି ଭାବରେ। ଏବଂ ଶ୍ରୀଯୁକ୍ତ ସ୍ୱାଇଁ, ଏଇଠି କଥା ଉଠୁଛି, ଯେତେବେଳେ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ସେଇଠି କଥା ହେଉଛି ନିର୍ଦ୍ଧାରିତ ସ୍ଥାନ, ଯେଉଁ ସ୍ଥାନରେ ଲ୍ୟାଣ୍ଡିଂ କରିବ ଏବଂ ଲ୍ୟାଣ୍ଡିଂର ସମୟ, ଇଏ କେତେ ମହତ୍ଵ ବା ଗୁରୁତ୍ୱ ରଖୁଛି ପୁରା ମିଶନରେ?
ଲ୍ୟାଣ୍ଡିଂ ସମୟ ତ ପୁରା ଆମର ଗୁରୁତ୍ୱ, କାରଣ ଆମର ଯୋଉ ଲ୍ୟାଣ୍ଡର ଏବଂ ରୋଭର ଏହା ଚନ୍ଦ୍ରରେ ଗୋଟେ ଦିନ କାମ କରିବା ପାଇଁ ଡିଜାଇନ ହୋଇଛି। ଚନ୍ଦ୍ରର ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଏହା କାର୍ଯ୍ୟ କରିବ। ସୂର୍ଯ୍ୟାସ୍ତ ପରେ ଏହାର ତାପମାତ୍ରା ବହୁତ କମିଯିବ, ରାତିରେ ଏପରିକି ବିଯୁକ୍ତ 230 ଡିଗ୍ରୀ ସେଲସିୟସ ହେଇଯାଉଛି। ତେଣୁ ସେଥିରେ ଆମ ଯନ୍ତ୍ରପାତି କାମ କରିବ ନାହିଁ। ପୁନଶ୍ଚ ସୌର ଫଳକ ଆମ ଶକ୍ତି ଉତ୍ପନ୍ନ କରିପାରିବ ନାହିଁ। ତେଣୁ ଆମର ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ କାମ କରିବ। ତେଣୁ ଆମର ଟାର୍ଗେଟ ହଉଛି ଠିକ ସୂର୍ଯ୍ୟୋଦୟ ବେଳକୁ ଲ୍ୟାଣ୍ଡ କରିବ, ଯାହାଫଳରେ କମ୍ପ୍ଲିଟ ଗୋଟେ ଦିନ, ଚନ୍ଦ୍ରର ଗୋଟେ ଦିନ, ଯାହାକି ଆମର ପୃଥିବୀର 14 ଦିନ ସହ ସମାନ, ସେ କାମ କରିବ। ତେଣୁ ସେଇଟା ହେଲା ଏକ ମୁଖ୍ୟ। ଦ୍ୱିତୀୟ ହଉଛି ସ୍ଥାନ। ଏପରି ସ୍ଥାନରେ ପଡିବ ଯେପରି ଆମର କ୍ରାଶ ଲ୍ୟାଣ୍ଡ ହବନି, ମାନେ ଏଠି ଗର୍ତ୍ତ ନଥିବ, 6ଟା ଗୋଡ଼ ସମାନ ସମତଳରେ ପଡିବ। ଏଇସବୁକୁ ଆମର ଫଟୋ ଉଠଉଛି ଲ୍ୟାଣ୍ଡର, ତାପରେ ଫଟୋ ଉଠେଇକି ଗୋଟେ ସୁଟେବୁଲ ଜାଗା ଦେଖିକି ସେ ମାନଭର କରିବ କରି।
ଓକେ, ଏବଂ ଇଏ ଆମେ କହିପାରିବା ଯେ ମିଶନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ। ଶ୍ରୀଯୁକ୍ତ ସ୍ୱାଇଁ, ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମାୟାଧର ସ୍ୱାଇଁ, ବୈଜ୍ଞାନିକ, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।